ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି, ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଖରସ୍ରୋତା କୂଳରେ ଖଣ୍ଡଯୁଦ୍ଧ। ପାନୀୟ ଜଳ ପ୍ରକଳ୍ପ ବିରୋଧରେ କେନ୍ଦ୍ରାପଡ଼ା ଭାରିଗଦାରେ ଲଙ୍କାକାଣ୍ଡ। ପ୍ରକଳ୍ପ ସାଇଟ୍ ବରୁଣାଡିଆରେ ଯାହା ପାଇଲେ ତାହା ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ପୋଲିସ ଥିଲେ ହେଲେ ବ୍ୟାରିକେଡ୍ ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଜନତା। ପ୍ରକଳ୍ପ ହେଲେ ଭଦ୍ରକ ପାଣି ପାଇବ ଏବଂ ଆଳିକନିକାବାସୀଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହେବ। ତେଣୁ ପ୍ରକଳ୍ପ ବନ୍ଦ ନହେଲେ ସଂଗ୍ରାମ ବୋଲି କହିଛି ଖରସ୍ରୋତା ବଞ୍ଚାଅ ସମିତି। ସେପଟେ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି କି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ପ୍ରକଳ୍ପ କାମ ଚାଲିବ, ଆଇନ ଅନୁସାରେ ଯାହା ହେବା କଥା ସେହି ପଦକ୍ଷେପ ନିଆଯିବ।
ଏଠି କିନ୍ତୁ ଥରେ ଇଏ ପ୍ରୋଜେକ୍ଟ ହେଇଗଲେ ରାଜକନିକା ଏବଂ ଆଳିର ଚାଷୀ ହତୋତ୍ସାହ ହେଇଯିବେ ଏବଂ ଜୀବନ ଜୀବିକା ହରାଇବେ। ସେଇଥିପାଇଁ ଏ ଆନ୍ଦୋଳନର ଆରମ୍ଭ ହୋଇଛି ଏବଂ ଏ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଶେଷ କରାଯିବ।
ପାଣିରେ ଗୋଟେ ପାଇବାର ଗୋଟେ ସ୍ଥାୟୀ ସମାଧାନ ବାଟ କରାଯାଉ, ଯେପରି ଏ ଅଞ୍ଚଳର ପରିବା ଚାଷୀଟିଏ କ୍ଷତିଗ୍ରସ୍ତ ନ ହେଉ। ଏ ଅଞ୍ଚଳରେ ଥିବା ଆପଣ ଜାଣିଥିବେ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ଅଛି, ତା ଉପରେ କିଛି ପ୍ରଭାବ ନ ପଡ଼ୁ, ଏ ଯେଉଁ ହେନ୍ତାଳ ବନ ଉପରେ ପ୍ରଭାବ ନ ପଡ଼ୁ, ଏବଂ ଭଦ୍ରକବାସୀ ମଧ୍ୟ ପାଣି ପାଆନ୍ତୁ। ଏ ସବୁର ସମାଧାନ କିଭଳି ହେଇପାରିବ ନା ଆଜ୍ଞା ଆଲୋଚନା ମାଧ୍ୟମରେ ହେଇପାରିବ।
वो थोड़ा हमारा मशीनरी सब डैमेज हो गया, हम इसको रेक्टिफाई करने में 2-3 दिन लगेगा और हम रीमोबिलाइज करेंगे, करके हम कुछ दिन में चालू करेंगे। डैमेज अराउंड 40 टू 45 लैक्स के बीच में हुआ है, वो हम एस्टिमेट कर रहे हैं। वो सब ठीक करने में 3-4 दिन टाइम लग जाएगा।
ଭାଇଲେନ୍ସର ଇନସିଡେଣ୍ଟ ଆମେ ପାଇଲା ପରେ ଆମେ IGP ଆସିଥିଲେ, ମୁଁ SP, ଆମେ ସ୍ପଟ୍ ବି ଭିଜିଟ୍ କରିଥିଲୁ। ସେଠି ଯେଉଁ ଡ୍ୟାମେଜେସ୍ ହେଇଛି ସେଟା କ୍ୱିକଲି ରିପେୟାର ହେଇଯିବ and work is still continuing. ଏବେ ଯେଉଁ ରିପେୟାରିଂ ପରେ ୱାର୍କ will continue. ତାପରେ ଯେଉଁ ବି ଭିଜୁଆଲ୍ସରେ ବା ଯାହାରେ ବି ଭାଇଲେନ୍ସ ବା ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଅଛି, ତ ସେଇଟା ପୁଲିସ ତାର law will take its own course, but କାମ କଣ୍ଟିନ୍ୟୁ ଅଛି and will continue as planned.
ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, ଗତକାଲି ଯେଉଁ ପ୍ରଳୟଙ୍କରୀ ଅବସ୍ଥା ଦେଖିବାକୁ ମିଳିଥିଲା ଖରସ୍ରୋତା କୂଳରେ, ବର୍ତ୍ତମାନର ସ୍ଥିତି କ'ଣ ଟିକେ ଅପଡେଟ୍ ଦେବେ?
ହଁ, ନିହାତି ଯଦି କହିବା ଗତକାଲି ଏକ ଯୋଉ ରହିଥିଲା ପୂର୍ବରୁ ବିରୋଧ କରି ଆସୁଥିଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି, ଯୋଉ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି ବରୁଣାଡିଆ ଠାରେ, ତେଣୁକରି ଏହାକୁ ବିରୋଧ କରାଯାଉଥିବା ବେଳେ ଗୋଟେ ପଟେ ପ୍ରଶାସନ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିଲା। ସେ ଅଞ୍ଚଳ ଯେହେତୁ ଆନ୍ଦୋଳନ କରାଯାଉଥିଲା, ବିରୋଧ କରାଯାଉଥିଲା ପ୍ରକଳ୍ପକୁ, ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ 144 ଧାରା ଜାରି କରାଯାଇ 3ଟି ପଞ୍ଚାୟତରେ ଏବଂ ପୋଲିସର କର୍ଡନ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ଏହାପରେ ବିରୋଧକୁ ଅଧିକ ତୀବ୍ର କରାଯାଇଥିଲା ଯୋଉ ରହିଛନ୍ତି ଆନ୍ଦୋଳନକାରୀ ମାନେ ରହିଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ। ଏବଂ ଗତକାଲି ଡାକରା ଦିଆଯାଇଥିଲା ପ୍ରକଳ୍ପ ବନ୍ଦ ନାହିଁ, ଆନ୍ଦୋଳନ ଜାରି ରହିବ ବୋଲିକି। ଏବଂ ଏହାପରେ ଗତକାଲି ଯେତେବେଳେ ହଜାର ହଜାର ଲୋକ ଆସିଥିଲେ, ପୋଲିସ ପକ୍ଷରୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ବ୍ୟାରିକେଡ କରାଯାଇ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଲୋକମାନେ ଧସେଇ ପଶିଥିଲେ। ଏବଂ ଯୋଉ ରହିଛି ପ୍ରକଳ୍ପ ଯେଉଁଠାରେ କରାଯାଇଛି ସେଠାରେ ଥିବା ଅସ୍ଥାୟୀ ଯୋଉ ରହିଛି କମ୍ପାନୀ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ ଏବଂ ଯୋଉ ଅଫିସ ରହିଛି ଯନ୍ତ୍ରାଂଶ ସେଗୁଡ଼ିକ ଭାଙ୍ଗିରୁଜି ଚୁରମାର କରିଦେଇଥିଲେ। ଏବଂ ଯଦି କହିବା ଏଇ ଯୋଉ ଗୋଟେ ମହାସଂଘର୍ଷ କଥା ଦେଖିବାକୁ ମିଳିଥିଲା, ପୋଲିସ ଏବଂ ଜନ ଯୋଉ ଆନ୍ଦୋଳନକାରୀ ରହିଥିଲେ ମୁହାଁମୁହିଁ ପରିସ୍ଥିତି ରହିଥିଲା, ଯାହାଫଳରେ କି ପୋଲିସ ଉପରକୁ ମାନେ ଆନ୍ଦୋଳନକାରୀ ମାନେ ଏକା ମାଡ଼ କରିଥିଲେ। ଯେତେବେଳେ କି ପ୍ରକଳ୍ପ ଭଙ୍ଗାରୁଜା କରୁଥିଲେ, ପୋଲିସ ଘୋଡେଇବାକୁ ଚେଷ୍ଟା କରୁଥିଲା, ସେତେବେଳେ ମଧ୍ୟ ଆନ୍ଦୋଳନକାରୀ ମାନେ ପୋଲିସ ଉପରକୁ ଟେକା ପକେଇଥିଲେ। ଏବଂ ଯାହା ସୂଚନା ରହିଛି ଜଣେ ପୋଲିସ କର୍ମଚାରୀ ମଧ୍ୟ ଯାହା ଏଇ ସଂଘର୍ଷରେ ଆହତ ହେଇଛନ୍ତି ଏବଂ ଯୋଉ ଆନ୍ଦୋଳନକାରୀ ମଧ୍ୟ 5-6 ଜଣ କିଛି ଆହତ ହେଇଥିବାର ସୂଚନା ରହିଛି। ସେପଟେ ଯଦି କହିବା ଏଭଳି ଏକ ଘଟଣା ପରେ ବରିଷ୍ଠ ଅଧିକାରୀ କେନ୍ଦ୍ରାପଡ଼ା DIG Narasimha Bhol ଏବଂ ଯୋଉ ରହିଥିଲେ SP ରହିଥିଲେ ଏବଂ ଜିଲ୍ଲାପାଳ ରହିଥିଲେ, ସମସ୍ତେ ପହଞ୍ଚି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ପ୍ରଶାସନ ମିଳିତ ବୈଠକ ଅନୁଷ୍ଠିତ କରାଯାଇଥିଲା। ତେବେ ଯଦି କହିବା ଯାହା ଗତକାଲି ରାତିରେ ଜିଲ୍ଲାପାଳ ଯାହା ବୈଠକ ପରେ ସୂଚନା ଦେଇଥିଲେ ଯେ ଆଇନ ବାଟରେ ଯିବ ଏବଂ ଯୋଉ ରହିଛି ପ୍ରକଳ୍ପ କାର୍ଯ୍ୟ ରହିଛି ଯାହା ପୁଣି ଥରେ ଜାରି ରହିବ ବୋଲିକି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ନିହାତି ଭାବରେ ଯଦି କହିବା ପାଖାପାଖି 2 ବର୍ଷ ତଳୁ ପ୍ରକଳ୍ପ ହେବା ନେଇକି ସ୍ଥିର କରାଯାଇଥିଲା ଏବଂ 2 ବର୍ଷ ହେବ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ରହିଥିଲା ଯେହେତୁ ଏ ପ୍ରକଳ୍ପକୁ ବିରୋଧ କରି ଆସିଥିଲା ଏବଂ ଯଦି କହିବା ବିଭିନ୍ନ ଢଙ୍ଗରେ ବିଭିନ୍ନ ଉପାୟରେ ବିରୋଧ କରିକି ଆସିଥିଲା, ଗୋଟେ ଦାବି କରି ଆସିଥିଲା ଯେ ପ୍ରଥମେ ବ୍ୟାରେଜ କରାଯାଉ ଏବଂ ଏହାପରେ ପ୍ରକଳ୍ପ ନିର୍ମାଣ କରାଯାଉ।
ନିହାତି ସେଇ ଦାବି ବର୍ତ୍ତମାନ ବି ତୀବ୍ରତର ହେବ ବୋଲି ଆଗାମୀ ସମୟରେ ମତ ମଧ୍ୟ ରଖିଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ତରଫରୁ। ଅନ୍ୟପଟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯେଉଁ କଥା କହିଛନ୍ତି କୈଳାସ କି ଖୁବ୍ ଶୀଘ୍ର ସମାଧାନ କରିଦେବେ ସମସ୍ୟାର ଏବଂ ପ୍ରକଳ୍ପ କାମ ଚାଲିବ। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗତକାଲି ଯେଉଁ ବୈଠକ କରିଛନ୍ତି, ପରବର୍ତ୍ତୀ ସମୟରେ ପୁଣି ଥରେ ବୈଠକ କିମ୍ବା ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବାର କିଛି କାର୍ଯ୍ୟକ୍ରମ ରହୁଛି କି?
ଜିଲ୍ଲାପାଳଙ୍କ କହିବା କଥା ଯେ ପୂର୍ବରୁ ଅନେକ ବାର ମଧ୍ୟ ଆଲୋଚନା କରାଯାଇଥିଲା, ବିଭିନ୍ନ ଯୋଉ ରହିଥିଲା, କିନ୍ତୁ ଆନ୍ଦୋଳନକାରୀ ମାନେ ଯୋଉ ଦାବି ରଖିଥିଲେ ବ୍ୟାରେଜ ନିର୍ମାଣ କରାଯାଉ ଏବଂ ଏହାପରେ ପ୍ରକଳ୍ପ ନିର୍ମାଣ କରାଯାଉ, କିନ୍ତୁ ଏ ନେଇକି କୌଣସି ସଠିକ ସର୍ବିଶେଷ ଭାବରେ ଆଲୋଚନା କରାଯାଇ ନାହିଁ ପ୍ରଶାସନ ସହିତ। ଏବଂ ଏହାପରେ ମଧ୍ୟ ଗତକାଲି ଯେତେବେଳେ ଏକ ତୁମୁଳ କାଣ୍ଡ ଘଟିଥିଲା ଏବଂ ଏହାପରେ ଯେତେବେଳେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହାପରେ ମଧ୍ୟ ପ୍ରଶାସନିକ ସ୍ତରରେ ବିଭିନ୍ନ ଯୋଉ ରହିଛନ୍ତି ବିଭାଗ ନେଇକି ବୈଠକ ହୋଇଥିଲା, କିନ୍ତୁ ଏହାପରେ ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ ଆଇନ ତା ବାଟରେ ଯିବ ଏବଂ ଯୋଉ ପ୍ରକଳ୍ପ କାର୍ଯ୍ୟ ପୁଣି ଥରେ ଆରମ୍ଭ କରାଯିବ, କିନ୍ତୁ ଆଲୋଚନା ନେଇକି ସେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ତୃତୀୟ ଲହରକୁ ନେଇ ସରକାରଙ୍କ ପ୍ରସ୍ତୁତି। ତୃତୀୟ ଲହର କେବେ ଆସିବ, କେତେ ପ୍ରଭାବୀ ହେବ ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ବି ସରକାର ଆଗୁଆ ପ୍ରସ୍ତୁତ ହେଲେଣି। ବିଶେଷ କରି ଏ ସମୟରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ସରକାର। ଅନ୍ୟପଟେ ଟିକାକରଣ ଜାରି ରହିଥିବା ବେଳେ ଅପହଞ୍ଚ ଲୋକଙ୍କ ନିକଟକୁ ମୋବାଇଲ ଭ୍ୟାନ୍ ଗଡ଼ାଇବେ ସରକାର।
ପୁଣି ତଳ ଉପର କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହାର ଚିନ୍ତାଜନକ ନଥିଲେ ବି ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆକଳନ ଅନୁସାରେ ଯଦି ତୃତୀୟ ଲହର ଆସେ, ପିକ୍ ପିରିୟଡ଼ରେ ଶିଶୁଙ୍କ ପାଇଁ ଆବଶ୍ୟକ ପଡ଼ିପାରେ ପ୍ରାୟ 600 ଶଯ୍ୟା। ରାଜ୍ୟରେ ଶିଶୁଙ୍କ ପାଇଁ 3000 ଶଯ୍ୟା ସଂରକ୍ଷଣ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। କୋଭିଡ ହସ୍ପିଟାଲ, ସରକାରୀ ମେଡିକାଲ କଲେଜ ଓ ଜିଲ୍ଲା ଚିକିତ୍ସାଳୟରେ ଶଯ୍ୟା ସଂରକ୍ଷଣ ସହ ଆଇସିୟୁ ଓ ଏସ୍ଡିୟୁ 250ରୁ 300 ବେଡ୍ ରହିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ କରୋନା ସଂକ୍ରମଣ ଆଗ ଭଳି ଗୁରୁତର ରୂପ ନେଉନି। ଆଶା କରାଯାଉଛି ଅଧିକ ପିଲା ହୋମ୍ ଆଇସୋଲେସନରେ ରହିବେ। ରାଜ୍ୟରେ ଅକ୍ସିଜେନ ସମସ୍ୟା ନଥିଲେ ବି ଅକ୍ସିଜେନ ସୁବିଧାରେ ଯୋଗାଇବା ପାଇଁ ସବୁ ହସ୍ପିଟାଲରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ପ୍ରକ୍ରିୟା ଚାଲିଛି। ତୃତୀୟ ଲହର ସୁଦ୍ଧା ତାହା ଶେଷ ହୋଇଯିବ ବୋଲି ଆଶା ରଖିଛି ବିଭାଗ। ତାଛଡ଼ା ପ୍ରାୟ 30 କୋଟି ଟଙ୍କାର 36ଟି ସରଞ୍ଜାମ ଓ 29ରୁ 30ଟି ଡ୍ରଗ୍ସ କିଣାଯିବ। ଏହାର ତାଲିକା ଧରି କ୍ରୟ କରିବା ପାଇଁ ପ୍ରସ୍ତୁତ ହୋଇଗଲାଣି ଓଡ଼ିଶା ଔଷଧ ନିଗମ।
ଆମେ 3000 ବେଡ୍ ପାଇଁ ପ୍ରସ୍ତୁତ ହେବୁ। 3000 ବେଡ୍ରୁ 200ରୁ 250 ବେଡ୍ ହେଉଛି ଆଇସିୟୁ ବା ଏଚ୍ଡିୟୁ ବେଡ୍ ରହିବ। ପ୍ରାୟ 3000 ବେଡ୍ ଛୁଆମାନଙ୍କ ପାଇଁ ସଂରକ୍ଷିତ ହେଇକି ରହିବ ବିଭିନ୍ନ କୋଭିଡ ହସ୍ପିଟାଲରେ, ବିଭିନ୍ନ ସରକାରୀ ମେଡିକାଲ କଲେଜରେ ଏବଂ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ। ତା ପାଇଁ ପ୍ରସ୍ତୁତି ନିର୍ଦ୍ଦେଶ ଦିଆହେଇଛି, ପ୍ରସ୍ତୁତି କରାହେଉଛି।
ଆମର ଇନଫ୍ରାଷ୍ଟ୍ରକ୍ଚର ନିଅନ୍ତୁ, ଆମର ଡ୍ରଗ୍ ଆଭେଲେବିଲିଟି ନିଅନ୍ତୁ, ଆମର ଅକ୍ସିଜେନ୍ ଆଭେଲେବିଲିଟି ନିଅନ୍ତୁ, ଆମେ ଆ ଦେହରେ ପ୍ରସ୍ତୁତ ଅଛୁ। ଶିଶୁମାନଙ୍କର ବା ଏଡୋଲସେଣ୍ଟ ମାନଙ୍କର ଏଫେକ୍ଟ ବେଶୀ ହେବ ବୋଲି ଶୁଣାହେଉଛି। ତା ପାଇଁ ଯେଉଁ ଟ୍ରେନିଂ କରିବା କଥା, ଆମେ ସବୁ ଟପ୍ ଲେଭେଲରୁ ନେଇକି ତଳ ଲେଭେଲ ଲୋକମାନଙ୍କୁ ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରୁଛୁ।
ଏପଟେ ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରିବାକୁ ଯୋଜନା କରିଛନ୍ତି ସରକାର। ଅପହଞ୍ଚ ସ୍ଥାନରେ ଟିକାକରଣ ପାଇଁ ଗଡ଼ିବ ମୋବାଇଲ ଭ୍ୟାକ୍ସିନ୍ ଭ୍ୟାନ୍। କେଉଁ ବ୍ଲକରେ କେତେ ଆବଶ୍ୟକ ପଡ଼ିବ ସ୍ଥିତି ଦେଖି ଆଗକୁ ମୋବାଇଲ ଭ୍ୟାନ୍ ପଠାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1 କୋଟି 86 ଲକ୍ଷ ଡୋଜ୍ ଟିକାକରଣ ସରିଲାଣି। ଏବେ ଗ୍ରାମାଞ୍ଚଳକୁ ଅଧିକ ଫୋକସ୍ କରାଯାଉଛି। ଦରକାର ହେଲେ ଅଧିକ ଟିକାକରଣ କେନ୍ଦ୍ର କରାଯିବ।
ଗ୍ରାମାଞ୍ଚଳ ପ୍ରତି ଗୁରୁତ୍ୱ ଦେଉଛୁ, ତେଣୁ ପ୍ରାୟ ସମସ୍ତ PHC ଆଉ କିଛି ସବ୍ ସେଣ୍ଟରରେ ବି ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଯଦି ଦରକାର ପଡ଼ିବ ଆମେ ଆହୁରି ଟିକାକରଣ କେନ୍ଦ୍ର ଗ୍ରାମାଞ୍ଚଳରେ ବଢ଼େଇବୁ। ଯଦି ଦରକାର ପଡ଼ିବ ଆମେ ବି କିଛିଟା ମୋବାଇଲ ଟିମ୍ କରିକି ବି ମଧ୍ୟ ଆମେ ଯେଉଁ ଗାଁ ଗୁଡ଼ାକୁ ହାର୍ଡ ଟୁ ରିଚ୍ ଏରିଆ ସେଇ ଅଞ୍ଚଳକୁ ବି ଆମେ ପଠେଇବୁ ଆମର ଟିମ୍ ଏବଂ ଟୀକା ଦେଇକରି ସେମାନଙ୍କର ଟିକାକରଣ କରିବା।
ଦ୍ୱିତୀୟ ଲହର ସମୟରେ ପିକ୍ ଲୋଡ୍ 10ରୁ 12 ହଜାର ଥିଲା। ସମ୍ଭାବ୍ୟ ତୃତୀୟ ଲହରରେ 4ରୁ 5 ହଜାର ରହିବ ବୋଲି ଆକଳନ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କତା। କରୋନାର ତୃତୀୟ ଲହର ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ କମିଟି ଗଠନ କରାଯିବ। କମିଟିର ମୁଖ୍ୟ ରହିବେ ସବୁ ଜିଲ୍ଲାପାଳ। ପ୍ରତି ସପ୍ତାହରେ ତୃତୀୟ ଲହରର ସ୍ଥିତି ସମୀକ୍ଷା କରିବେ ଜିଲ୍ଲାପାଳ। 18 ବର୍ଷ ଯାଏ ସବୁ ପିଲାଙ୍କର RT-PCR test ବାଧ୍ୟତାମୂଳକ କରାଯିବ।
ଏନେଇ ସବୁ ଜିଲ୍ଲାପାଳ ଓ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ରାଜଧାନୀରେ ନିୟନ୍ତ୍ରଣ ବାହାରେ ଡେଙ୍ଗୁ। ଏହାର ଭିତରେ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1050 ପାର ହେଲାଣି। କେଉଁ ଦିନ କମୁଛି ତ ଆଉ କେଉଁ ଦିନ ବଢ଼ିଯାଉଛି। ରାଜଧାନୀକୁ ଛାଡ଼ି ଡେଙ୍ଗୁ ଏବେ ଉପକଣ୍ଠ ଏବଂ ସବୁ କଲୋନୀରେ ମଧ୍ୟ, ଯାହାକୁ ନେଇ ରାଜଧାନୀବାସୀ ଚିନ୍ତାରେ। ବିଏମ୍ସି କହୁଛି ବ୍ୟାପକ ହେଉଛି ସଚେତନତା।
କାହିଁକି ରାଜଧାନୀରେ ବେକାବୁ ଡେଙ୍ଗୁ? କଣ ପାଇଁ ନିୟନ୍ତ୍ରଣକୁ ଆସିପାରୁନି ରୋଗ? ନିରାକରଣ ନେଇ କଣ କରୁଛି ବିଏମସି? ଭୁବନେଶ୍ୱରରେ ଡେଙ୍ଗୁ ରୋଗୀ ସଂଖ୍ୟା 1000 ପାର। ଜାନୁଆରୀରେ 10 ରୋଗୀ ଚିହ୍ନଟ ହୋଇଥିଲେ, ଜୁଲାଇରେ 575, ଅଗଷ୍ଟ 12 ଭିତରେ ଚିହ୍ନଟ ହେଲେଣି 460 ଡେଙ୍ଗୁ ରୋଗୀ। ହିସାବ କହୁଛି, ଯଦି ଡେଙ୍ଗୁ ଦିନକୁ 40ରୁ 50 ଜଣଙ୍କୁ ବ୍ୟାପେ, ତେବେ 3 ଦିନ ଭିତରେ ଜୁଲାଇକୁ ପଛରେ ପକାଇଦେବ ଅଗଷ୍ଟ। ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତିକୁ ନେଇ ବିଏମସିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ କି କିଛି ୱାର୍ଡରେ ସୀମିତ ରହିଯାଉଛି ବିଏମସିର କାର୍ଯ୍ୟକ୍ରମ। ଠିକଣା ଢଙ୍ଗରେ ଯଦି ବିଏମସି ଦାୟିତ୍ୱ ତୁଲାନ୍ତା, ତାହେଲେ ଡେଙ୍ଗୁ ଦମନ ହୋଇପାରନ୍ତା।
ଆଜି 1000 ପାର ଡେଙ୍ଗୁ, କାରଣ ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ବିଏମ୍ସି। କାରଣ ବିଏମ୍ସି ତାର କାର୍ଯ୍ୟକଳାପ ଠିକ୍ କରୁନି, କାର୍ଯ୍ୟକ୍ରମ ଠିକ୍ କରୁନି। କାରଣ କେଉଁଠି ମଶା ଧୂଆଁ ଗାଡ଼ି ଛାଡ଼ୁନି, କେଉଁ ବ୍ଲିଚିଂ ପକାଉନି, ଅଳିଆ ସଫା କରୁନି, ଯାହାଫଳରେ ଏଡ଼ିସି ମଶା, ଯେଉଁ ଡେଙ୍ଗୁ ମଶା ବ୍ୟାପୁଛି ଏବଂ ୱାର୍ଡ଼ରୁ ୱାର୍ଡ଼ ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼କୁ ଭୁବନେଶ୍ୱରର ବ୍ୟାପିଗଲାଣି।
ରାଜଧାନୀ ଭୁବନେଶ୍ୱର କଥା କହିବି, ଯେମିତି କୋଭିଡ ରୋଗୀଙ୍କ ସଂଖ୍ୟା କମିବାର ନାଁ ଧରୁନି, ସେମିତି ବି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମିବାର ନାଁ ଧରୁନି। ବର୍ଷା ଦିନେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକା ବୃଦ୍ଧି ପାଏ, ଆମେ ଏଇଟା ଜାଣିଛେ। ତେଣୁ ଏହା ପ୍ରତି ବିଏମସି କି ଟିକେ ଅଧିକା ସତର୍କ ସଚେତନ ହେଇ ରହିବାକୁ ପଡ଼ିବ। ପ୍ରଥମ ଜିନିଷ କହିବି, ଯୋଉଠି ମଶାମାନେ ଅଣ୍ଡା ଦିଅନ୍ତି, ମସ୍କିଟୋ ବ୍ରିଡିଂ ସାଇଟ୍, ସେଇଟା ଆହୁରି ଅଧିକ ମାତ୍ରାରେ ନଷ୍ଟ କରାଯାଉ। ଯୋଉଠି ପାଣି ଜମା ହେଇ ରହୁଛି, କେମିତି ସେଟା ପ୍ରପର ନିଷ୍କାସନ ହେଇପାରିବ, ସେଥିପାଇଁ ବି ଧ୍ୟାନ ଦେବା ନିହାତି ଦରକାର।
ଏପଟେ ଡେଙ୍ଗୁର ଭୟାନକ ସ୍ଥିତି ଦେଖି ସଚେତନତା ଆରମ୍ଭ କରିଛି ନିଘୋଡ଼ ନିଦରେ ଶୋଇଥିବା ବିଏମସି। ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ଓ ବିଏମସିର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱରର ବିଭିନ୍ନ ଜାଗାରେ ଟିପା ମେସିନ୍ ସାହାଯ୍ୟରେ ଧୂଆଁ ଛଡ଼ାଯାଉଛି। ଫଗିଂ, ବୁଶ୍ କଟିଂ, ପରିମଳ ବ୍ୟବସ୍ଥା ସାଙ୍ଗକୁ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଜୋନାଲ ଡେପୁଟି କମିଶନର।
ଡେଙ୍ଗୁ ଯେତେବେଳେ ଆମେ କେସେସ୍ ଦେଖିଲୁ ଭୁବନେଶ୍ୱରରେ ବଢ଼ିବାରେ ଲାଗିଲା, ବିଏମ୍ସି ତରଫରୁ ଯେଉଁ ବ୍ୟାପକ ଭାବରେ ଆମେ ଆୱାରନେସ୍ କ୍ୟାମ୍ପେନ୍ କଲୁ ଏବଂ ତା ସହିତ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ୱାର୍ଡ଼ରେ ସାନିଟେସନକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ, କିଭଳି ଭାବରେ ବୁଶ୍ କଟିଂ ଦାୟିତ୍ୱକୁ ତ୍ୱରାନ୍ୱିତ କରାଯିବ, ଡ୍ରେନ୍ କ୍ଲିନିଂକୁ ତ୍ୱରାନ୍ୱିତ କରାଯିବ। ବିଗତ 15 ଦିନରେ ଆପଣ ଦେଖିଥିବେ ଭୁବନେଶ୍ୱରର ସାନିଟେସନର ବ୍ୟବସ୍ଥାରେ ନିଶ୍ଚିତ ଭାବରେ ବହୁ ରୂପରେଖ ବଦଳିଛି।
ରାଜଧାନୀରେ ଏବେ ବସ୍ତି ପରେ କଲୋନୀରେ ଡେଙ୍ଗୁର ଭୟାନକ ସ୍ଥିତି। ଦିନକୁ ଦିନ ଡେଙ୍ଗୁ ବ୍ୟାପୁଥିବାରୁ ଚୁପ୍ ବସିଛି ବିଏମସି। କାହିଁକି ବ୍ୟାପୁଛି, କଣ କଲେ ରୋକି ହେବ ଡେଙ୍ଗୁ, ସେ ନେଇ ବିଏମସି ଚିନ୍ତା କରିବାର ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାରମ୍ବାର ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ବିଶେଷଜ୍ଞ, କିନ୍ତୁ ଏହାକୁ ଗୁରୁତର ସହ ନେଉନାହାନ୍ତି ଲୋକେ। ଢେଙ୍କାନାଳରେ ଲୋକମାନେ ଏହାକୁ ବେଖାତିର କରୁଥିବା ଦେଖିବାକୁ ମିଳୁଛି, ଯାହା ଆଗକୁ ବଡ଼ ବିପଦ ଆଣିପାରେ। ଅଧିକାଂଶ ଲୋକ ମୁହଁରେ ସଠିକ୍ ଭାବରେ ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତା କଥା ନ କହିବା ଭଲ। ହାଟ ବଜାରରେ ହାଉଯାଉ ହେଉଛନ୍ତି ଲୋକେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ। ଆଶିଷ, ବର୍ତ୍ତମାନ ଢେଙ୍କାନାଳରେ ସଂକ୍ରମିତଙ୍କ ସଂଖ୍ୟା ଟିକେ କମ୍ ଅଛି, କିନ୍ତୁ ତା ମାନେ ନୁହେଁ ଯେ କରୋନା ନାହିଁ। ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଲୋକ କେତେ ମାତ୍ରାରେ ଏତେ ଦିନ ପରେ ସଚେତନ ଅଛନ୍ତି ନା ନାହାନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ତେବେ ଯେହେତୁ କରୋନାର ଦ୍ୱିତୀୟ ଲହର ଭୟ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ଯାଇନାହିଁ, କାରଣ ଆମେ ପ୍ରତ୍ୟେକ ଦିନ ଏବେ ବି ଦେଖୁଛେ ଯେ 1000 ପରେ ସଂକ୍ରମିତ ମଧ୍ୟ ଚିହ୍ନଟ ହେଉଛନ୍ତି। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା ତେବେ ଏପଟେ ଯେତେବେଳେ ଦ୍ୱିତୀୟ ଲହର ଆମର ରାଜ୍ୟରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜିରୋ ହୋଇନାହିଁ ଏବଂ ଏପଟେ ତୃତୀୟ ଲହର ମଧ୍ୟ ଭୟ ଦେଖିଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ଥିତି ମଧ୍ୟ ସିଧାସଳଖ ଦେଖେଇବି ଯେ।
ଆମେ ଯେଉଁ ବର୍ତ୍ତମାନ ଯେଉଁ ମାର୍କେଟରେ ଅଛୁ, ଇଏ ହେଉଛି ଢେଙ୍କାନାଳ ରଥଗଡ଼ା ପାଖରେ ରହିଥିବା ଯେଉଁ ମାଛ ମାର୍କେଟ ରହିଛି, ସେଠି ବର୍ତ୍ତମାନ ଆମେ ରହିଛୁ। ଏବଂ ଏଠି ଲୋକମାନଙ୍କ ଭିତରେ ଆପଣ ବି ଦେଖିପାରୁଥିବେ ଯେ ଯେତେବେଳେ ଲୋକମାନେ ଆସୁଛନ୍ତି, ଦେଖି ଅଧିକାଂଶ ଲୋକଙ୍କ ମୁହଁରେ ଏବେ ବି ଦେଖନ୍ତୁ କିଭଳି ଭାବରେ ମାସ୍କ ନାହିଁ, କିନ୍ତୁ ମାଛ ମାର୍କେଟକୁ ଆସିଛନ୍ତି ମାଛ କିଣିବା ପାଇଁ। ଯେତେବେଳେ ଆମେ ଦେଖୁଛେ ଯେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ତଥାପି ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ଭାଇ, ମାସ୍କ କ'ଣ ପାଇଁ ପିନ୍ଧୁନାହାନ୍ତି, କାରଣ କ'ଣ? ପ୍ରତିକ୍ରିୟା ମଧ୍ୟ ରଖିବାକୁ ନାରାଜ। କ'ଣ କହିବେ ଆଜ୍ଞା? ଯେତେବେଳେ ମାଛ କିଣିବା ପାଇଁ ଆମେ ଆସୁଛେ, ଲୋକମାନେ ଆମେ ଦେଖୁଛୁ ମୁହଁରେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା କଥା ତ ନ କହିବା ହିଁ ଭଲ।
କାରଣ ତାଙ୍କର ଭୁଲ ନା, ସେଟା ପିନ୍ଧିକି ଆସିବା ଦରକାର ତାଙ୍କରି। ଆଉ ସେମାନେ ବୁଝିବା ଦରକାର ଯେ ଅବିକା ସେକେଣ୍ଡ ଲହର ବି ଠିକ୍ ହେଇନି। ସେଇଟା ପ୍ରତିକ୍ରିୟା ଦେବେ ଆଉ କ'ଣ।
ନିହାତି ଭାବରେ ଆଉ କିଛି ଦୃଶ୍ୟ ମଧ୍ୟ ଦେଖେଇବି ଯେ କିଭଳି ରହିଛି ଏଠି ମାର୍କେଟର ଦୃଶ୍ୟ ରହିଛି। ଲୋକମାନଙ୍କୁ ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛନ୍ତି, ସେତେବେଳେ କିଛି କିଛି ଲୋକ ମୁହଁରେ ମାସ୍କ ପିନ୍ଧି ଦେଉଛନ୍ତି, ତ ଆଉ କିଛି ଲୋକ କ୍ୟାମେରାକୁ ମଧ୍ୟ ଆଭଏଡ କରୁଛନ୍ତି। କିନ୍ତୁ ସେଇ ଯୋଉ ନିର୍ଦ୍ଦିଷ୍ଟ କିଛି ଯୋଉ ଅମାନିଆ ଲୋକଙ୍କ କଥା ଆମେ ସବୁବେଳେ କହୁଛେ, କରୋନାର ପ୍ରଥମ ଲହର ହଉ ବା ଦ୍ୱିତୀୟ ଲହର, ସେଇ ନିର୍ଦ୍ଦିଷ୍ଟ ଅମାନିଆଙ୍କ ପାଇଁ ବର୍ତ୍ତମାନ ଯୋଉ ସ୍ଥିତି ମଧ୍ୟ ଉଦ୍ବେଗଜନକ ରହିଥିଲା, ଆମେ ବି ଦେଖିଛେ, ଏପର୍ଯ୍ୟନ୍ତ ବି ବିପଦ ଟଳି ନାହିଁ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ବର୍ତ୍ତମାନ ଯୋଉ ମାଛ ମାର୍କେଟରେ ଅଛୁ, ଦେଖୁଛୁ କିଛି କିଛି ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ବ୍ୟବସାୟୀ ବି ପିନ୍ଧୁନାହାନ୍ତି। ଦ୍ୱିତୀୟ ଲହର ଯାଇନାହିଁ, ତୃତୀୟ ଲହର ମଧ୍ୟ ଗୋଟେ ପ୍ରକାର ଡର ବର୍ତ୍ତମାନ ପଶିଲାଣି। ଯଦି ବା ଆମ ରାଜ୍ୟରେ ସେଭଳି ସଂକ୍ରମିତ ନାହାନ୍ତି, ତୃତୀୟ ଲହର ଭୟ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ସତର୍କ ସଚେତନ କେତେ ରହିବା ଦରକାର?
ସତର୍କ ତ ସମ୍ପୂର୍ଣ୍ଣ ରହିବା କଥା। ତୃତୀୟ ଲହର ମାଡ଼ି ଆସୁଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ଅନ୍ୟାନ୍ୟ ରାଜ୍ୟ ତୁଳନାରେ, ବଡ଼ ବଡ଼ ରାଜ୍ୟ ତୁଳନାରେ ଯେଉଁଟା ବେଶୀ ସଂକ୍ରମିତ ହେବା କଥା ବା ହେଇଛନ୍ତି, ସେ ତୁଳନାରେ ଓଡ଼ିଶାରେ କଣ୍ଟ୍ରୋଲ ହେଇନି। ଧୀରେ ଧୀରେ ମନକୁ କମୁଛି, ଲୋକେ ସତର୍କ ହେଇକି ଯାହା କରୁଛନ୍ତି, ପ୍ରଶାସନ କିଛି ସତର୍କ କରୁନି। ଆଉ ଏଇ ମାଛ ମାର୍କେଟ ଆପଣଙ୍କ ଟିଭି ଚ୍ୟାନେଲକୁ ଦେଖିଲା ପରେ ଲୋକ କିଛି ମାସ୍କ ପିନ୍ଧୁଛନ୍ତି, ନହେଲେ 60%ରୁ 70% ଲୋକ ମାସ୍କ ପିନ୍ଧନ୍ତିନି। ଲୋକଙ୍କର ମାନେ ଲୋକ ଦେଖୁଛନ୍ତି ମୋ ପଡ଼ିଶା ମଲା କରୋନା ଯୋଗୁଁ, ଆମର କିଛି ହେବନି, ଏଇଟା ଭାବୁଛନ୍ତି। କିଏ ଭାବୁଛନ୍ତି ଆମର ଡବଲ ଭ୍ୟାକ୍ସିନେଟେଡ଼, କିଏ ଭାବୁଛନ୍ତି ଆମେ ଠିକ୍ ଅଛୁ। ଏ ଯେଉଁ ଦୁଃସାହସ ଲୋକଙ୍କ ପାଇଁ କାଳ ହେବ। ଏହା ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବେ ବି ବହୁଳ ଭାବରେ ପ୍ରଚାର କରି କରୋନା ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ ନ ହେବା ପର୍ଯ୍ୟନ୍ତ ତାଙ୍କର ସତର୍କତା ଜାରି ରଖିବା କଥା। ଏଠି ଗୋଟେ ପୋଲିସ ଦେଖୁଛନ୍ତି ନା ଗୋଟେ ପ୍ରଶାସନର ଅଧିକାରୀ କାହାକୁ ଦେଖୁଛନ୍ତି? ଜମା ପାଇବେନି ଗୋଟେ। କିନ୍ତୁ ଯେତେବେଳେ ଜୋରସୋରରେ ହେବ, ଖାଲି ଲୋକଙ୍କୁ ବାଡ଼େଇକିରି ଫାଇନ୍ ଦେବା, କାହିଁ ଲୋକଙ୍କୁ ମୂଳରୁ ସତର୍କ କରୁନାହାନ୍ତି?
ନିହାତି ଭାବରେ ଆହୁରି କିଛି ମଧ୍ୟ ଆମେ ଦୃଶ୍ୟ ଦେଖେଇବା ଏବଂ ପ୍ରତିକ୍ରିୟା ନେବା ଯେ ଲୋକମାନେ କେତେ ପରିମାଣରେ ଖାମଖିଆଲି ହେଉଛନ୍ତି ଏବଂ ସେମାନଙ୍କର ଏଇ ଯୋଉ ଖାମଖିଆଲି ମନୋଭାବ ପାଇଁ ମଧ୍ୟ କୋଉଠି ନା କୋଉଠି ଦ୍ୱିତୀୟ ଲହର ଭୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟଳୁନାହିଁ। ଏବଂ ଏପଟେ ଯେତେବେଳେ ଆଖି ଦେଖାଉଛି, ବର୍ତ୍ତମାନ ତୃତୀୟ ଲହର ଦେଖେଇଲାଣି। ଏବଂ ରାଜ୍ୟ ହଉ ବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯାହା କହିବା କଥା ଯେ ଯଦି ତୃତୀୟ ଲହର ଆସେ ଏବଂ ତା ପୂର୍ବରୁ ଲୋକମାନଙ୍କ ଭିତରେ ସଚେତନ ଏବଂ ସତର୍କ ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଟିକେ ଭାଇ ଅଟକେଇବି, ଟିକେ ମାସ୍କ ପିନ୍ଧି ନାହାନ୍ତି, ଆସିଛନ୍ତି ମାର୍କେଟକୁ, କଣ ପାଇଁ?
ନାଇଁ, ରନିଂ କରିବାକୁ ଆସିଥିଲି ତ, ଏପଟେ ରନିଂ କରି ଏପଟେ ମାଛ ନେଇକି
ରନିଂ କରିବାକୁ ଆସିବା ମାନେ କଣ ମାସ୍କ ପିନ୍ଧିବାର ଆବଶ୍ୟକ ନାହିଁ?
ନାଇଁ, ପିନ୍ଧିବା ଆବଶ୍ୟକ। ଆବଶ୍ୟକ ହେଲେ ରନିଂ ସମୟରେ ପିନ୍ଧିଲେ ଟିକେ ପ୍ରୋବ୍ଲେମ୍ ହେଉଛି, ରନିଂ କରିହେବନି।
କିନ୍ତୁ ମାର୍କେଟକୁ ଆସିବା ବେଳେ ତ ପିନ୍ଧିବା ଦରକାର।
ଆଜ୍ଞା।
କାହିଁକି ସତର୍କ ଏବଂ ସଚେତନ କାହିଁକି ହଉନି?
ନାଇଁ, ସେ
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ସେଇ ମନୋଭାବ ହିଁ ରହୁଛି ବନ୍ଦିତା, ଯେ ମାର୍କେଟକୁ ଯେତେବେଳେ ଆସୁଛନ୍ତି ସେମାନଙ୍କ ମୁହଁରେ ମାସ୍କ ରହୁନି, ସାମାଜିକ ଦୂରତା କଥା ତ ପନିପରିବା ମାର୍କେଟ
ସେଇ ଖାମଖିଆଲି ମନୋଭାବ, ସେଇ ବେଖାତିର ମନୋଭାବ ବର୍ତ୍ତମାନ ବି ରହିଛି ଆଶିଷ, ଏବଂ ଯାହା ହୁଏତ ବଡ଼ ସଂକ୍ରମଣକୁ ଅଧିକ ନିମନ୍ତ୍ରଣ କରିପାରେ। ଯଦି ଲୋକ ବର୍ତ୍ତମାନଠୁ ସତର୍କ ସଚେତନ ନ ହୁଅନ୍ତି, ତାହେଲେ ଆମେ ଦ୍ୱିତୀୟ ସଂକ୍ରମଣ ପରେ ପରେ ତୃତୀୟ ସଂକ୍ରମଣ କିମ୍ବା ଦ୍ୱିତୀୟ ସଂକ୍ରମଣର ବେଗକୁ ଆହୁରି ବୃଦ୍ଧି କରିବାରେ କେବଳ ଗୋଟିଏ ସହାୟକ ହିଁ ହୋଇପାରିବା। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଗଠନ ହୋଇଛି। 10 ଜଣିଆ ସଦସ୍ୟଙ୍କୁ ନେଇ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଶୋକ କୁମାର ମହାପାତ୍ର ମୁକ୍ତିମଣ୍ଡପର ପ୍ରତିନିଧି ଭାବେ ଚୟନ ହୋଇଛନ୍ତି। ସେହିପରି ପୂଜାପଣ୍ଡା ନିଯୋଗର ପ୍ରତିନିଧି ରହିବେ ମାଧବ ଚନ୍ଦ୍ର ପୂଜାପଣ୍ଡା। ଅନନ୍ତ ତିଆଡ଼ି ସୁଆର ମହାସୁଆର ନିଯୋଗର ପ୍ରତିନିଧି ରହିବେ ଦୁର୍ଗାପ୍ରସାଦ ଦାସ ମହାପାତ୍ର। ଦଇତାପତି ନିଯୋଗ ମହନ୍ତ ରାମକୃଷ୍ଣ ଦାସ ମଠ ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନର ପ୍ରତିନିଧି ଭାବେ ନିଯୁକ୍ତ ହୋଇଛନ୍ତି।
ସେହିପରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶରତ ଚନ୍ଦ୍ର ଭଦ୍ରା, ପଦ୍ମଭୂଷଣ ରମାକାନ୍ତ ପଣ୍ଡା, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ସଦସ୍ୟ ଅଛନ୍ତି।
ଜଗନ୍ନାଥଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନଙ୍କ ଯେପରି ନିର୍ବିଘ୍ନରେ ଦର୍ଶନ କରିପାରିବେ, ବିନା ଅସୁବିଧାରେ ଅବରୋଧ ମୁକ୍ତ ଦର୍ଶନ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ସେବାୟତ କଲ୍ୟାଣର ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି ତାଙ୍କ ପାଇଁ କେମିତି ବାସଗୃହ ଯୋଜନା, ଆଦର୍ଶ ବିଦ୍ୟାଳୟ ଯୋଜନା ଏବଂ ସ୍ୱାସ୍ଥ୍ୟ ଦେଖିବା, ସେଇଟା ନିଶ୍ଚିତ ଆମର ମୂଳ ଲକ୍ଷ୍ୟ ରହିବ।
ମହାପ୍ରଭୁଙ୍କର କଥା କେବଳ କିଛି ନିର୍ଦ୍ଦିଷ୍ଟ ଭିତରେ ସୀମାବଦ୍ଧ ରହିଯାଉଛି। ତେଣୁ ଆମେ ବିଶ୍ୱବ୍ୟାପୀ ତାକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରଥମେ ଆମେ ଆପ୍ରାଣ ଚେଷ୍ଟା କରିବା ଏବଂ ତତ୍ସହିତ ମନ୍ଦିରର ଶୃଙ୍ଖଳା ଏବଂ ଶ୍ରୀମନ୍ଦିର ଭିତରେ ସମସ୍ତ ଜିନିଷ କିପରି ଶୃଙ୍ଖଳିତ ଭାବରେ ଚାଲିବ ସେଥିପାଇଁ ମଧ୍ୟ ନିଶ୍ଚିତ ପ୍ରୟାସ ଜାରି ରଖିବା।
ଆଫଗାନିସ୍ତାନରେ ଧୀରେ ଧୀରେ ନିଜ ସ୍ଥିତି ମଜବୁତ କରିବାରେ ଲାଗିଛି ତାଲିବାନ। ଦେଶର ଦ୍ୱିତୀୟ ବୃହତ୍ତମ ସହର ଗଜନୀକୁ ତାଲିବାନୀମାନେ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ଏହାକୁ ମିଶାଇ ଗତ ସପ୍ତାହକ ମଧ୍ୟରେ ତାଲିବାନ 10ଟି ରାଜ୍ୟର ରାଜଧାନୀ ଅଧିକାର କରିସାରିଲାଣି। ଗଜନୀ ତାଲିବାନ ଅଧୀନକୁ ଚାଲିଯିବା ପରେ ଏବେ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଯାହା ଅନୁମାନ କରାଯାଉଛି, କାବୁଲର ପତନ ଏକ ରକମ ନିଶ୍ଚିତ। ଗତକାଲି ଆମେରିକାର ଗୁଇନ୍ଦା ସଂସ୍ଥା କହିଥିଲା ଯେ ଆଗାମୀ 90 ଦିନ ମଧ୍ୟରେ ତାଲିବାନୀମାନେ କାବୁଲକୁ ନିଜ ଅଧୀନକୁ ନେଇଯିବେ। ତେବେ କେତେକ ସାମରିକ ବିଶେଷଜ୍ଞଙ୍କ ମତରେ ଅଗଷ୍ଟ 31 ତାରିଖ ସୁଦ୍ଧା ଆମେରିକାର ସବୁ ସୈନ୍ୟ ଆଫଗାନିସ୍ତାନ ଛାଡ଼ିବାର ଅଳ୍ପ କିଛି ଦିନ ମଧ୍ୟରେ ହିଁ କାବୁଲକୁ ତାଲିବାନୀମାନେ ଅକ୍ତିଆର କରିବେ। ଏହି ଆଶଙ୍କା ପ୍ରକାଶ ପାଇବା ପରେ କାବୁଲକୁ ବଞ୍ଚାଇବାକୁ ଆଫଗାନିସ୍ତାନ ସରକାର ନିଜର ସବୁ ଶକ୍ତି ଖଟାଇ ଦେଇଛନ୍ତି। ଦେଶର ଅନ୍ୟ ଅଞ୍ଚଳରେ ଥିବା ସୈନ୍ୟମାନଙ୍କୁ ଅଣାଯାଇ କାବୁଲର ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ଏହାଫଳରେ ଦେଶର ଅନ୍ୟ ଅଞ୍ଚଳଗୁଡ଼ିକର ସ୍ଥିତି ଖରାପ ହେବାରେ ଲାଗିଛି। ହଜାର ହଜାର ଲୋକ ଘର ଛାଡ଼ି ପଡ଼ୋଶୀ ଦେଶକୁ ପଳାଉଛନ୍ତି। ସେପଟେ ଭାରତ ସରକାର ଆଫଗାନିସ୍ତାନ ସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଯୋଜନା କରାଯାଉଛି। କାବୁଲରେ ଥିବା ଭାରତୀୟ ଦୂତାବାସ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ।
All I can say is we would request Indian nationals who happen to be in Afghanistan even now to look at ways to come back at the early while commercial flights are still going on. We of course are monitoring the situation very carefully. We have facilitated return of large number of members of the Hindu and Sikh community last year. Our mission continues to be in touch with them and we will ensure the provision of all necessary assistance to them. I don't want to say anything further.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଦୁଧ ଆଉ ଅଳେଇଚ।